ବର୍ତ୍ତମାନ ଯାହା ସୂଚନା ମିଳୁଛି, ଛକା ପଞ୍ଜାରେ ବିସିସିଆଇ। ଏସିଆ କପ୍‌ରେ କିଏ ଖେଳିବେ, କିଏ ବସିବେ? ତେବେ ସୂଚନା ଅନୁସାରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଦମଦାର ପ୍ରଦର୍ଶନ ପରେ ଏବେ ଭାରତର ନଜର ରହିଛି ଏସିଆ କପ୍ ଉପରେ। ଭାରତୀୟ ଦଳ କିନ୍ତୁ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରିନାହିଁ। ଟେଷ୍ଟ ଅଧିନାୟକ ଶୁଭମନ ଗିଲଙ୍କୁ ଏସିଆ କପ୍ ଦଳର ଉପ-ଅଧିନାୟକ କରାଯାଇପାରେ। ମାତ୍ର ତାଙ୍କ ସାମ୍ନାରେ ଅକ୍ଷର ପଟେଲ ନାମକ ଚ୍ୟାଲେଞ୍ଜ ରହିବ। ସେ ମଧ୍ୟ ପ୍ରବଳ ଦାବିଦାର ଅଛନ୍ତି ଦଳର ଉପ-ଅଧିନାୟକ ପାଇଁ। ଏହାବାଦ ଦ୍ରୁତତମ ବୋଲର ତଥା ଭାରତୀୟ ଦଳର ବୋଲିଂ ବିଭାଗର ମେରୁଦଣ୍ଡ ଯଶପ୍ରୀତ ବୁମରା ମଧ୍ୟ ଏସିଆ କପ୍ ଖେଳିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଅଛନ୍ତି। ପ୍ରକାଶ ଥାଉ ଯେ ଅଜିତ ଅଗରକରଙ୍କ ତତ୍ତ୍ୱାବଧାନରେ ଆସନ୍ତା 19 କିମ୍ବା 20 ତାରିଖରେ ଏସିଆ କପ୍ ପାଇଁ ଦଳ ଚୟନ କରାଯିବ। ଭାରତୀୟ ଚୟନକର୍ତ୍ତା ନିରନ୍ତରତାକୁ ଧ୍ୟାନରେ ରଖି ଏସିଆ କପ୍ ପାଇଁ ଦଳ ଚୟନ କରିବ ବୋଲି ରିପୋର୍ଟରୁ ଜଣାପଡ଼ିଛି। ଏମିତି ହେଲେ ପୁଣିଥରେ ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ପଦ ମିଳିପାରେ। ଏହାବାଦ ଚୟନକର୍ତ୍ତା ଦଳରେ ବିଶେଷ ପରିବର୍ତ୍ତନ କରିବାକୁ ଚାହିଁବେ ନାହିଁ। ଅଭିଷେକ ଶର୍ମା, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା ଓ ସୂର୍ଯ୍ୟକୁମାର ଯାଦବ ଶୀର୍ଷ ପାଞ୍ଚରେ ନିଜର ସ୍ଥାନ ବଜାୟ ରଖିବେ। ଦଳରେ ଅକ୍ଷର ପଟେଲ ଓ ୱାଶିଂଟନ ସୁନ୍ଦର ସ୍ପିନ୍ ଅଲରାଉଣ୍ଡର ଭାବରେ ଖେଳିବେ। ତା ସହ ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂହ, ହର୍ଷିତ ରାଣା, ଶିବମ ଦୁବେ ମଧ୍ୟ ସ୍ଥାନ ପାଇବା ପାଇଁ ପ୍ରବଳ ଦାବିଦାର ଅଟନ୍ତି।